ଧ୍ୟାୟେତ୍ ବ୍ରହ୍ମାଣ୍ଡନାଥं ନୀଳନୀଳଦତନୁ ରତ୍ନସିଂହାସନସ୍ଥं ତଦଗ୍ରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦଗ୍ରେ କାମପାलं ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀରେବତିର୍ଦ୍ୱେ ପରିବସତୁ ସଦା। ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମं ସ୍ମରାମି। ପରମକାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରୟମଣି ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ, ଆଜିର ଏଇ ଅପୂର୍ବ ସନ୍ଧି, ଅପୂର୍ବ ମୁହୂର୍ତ୍ତ ଆଉ ଅପୂର୍ବ ଦିନରେ ଆପଣଙ୍କୁ ଏଇ ସରସ୍ୱତୀ ପୂଜା ବସନ୍ତ ପଞ୍ଚମୀ ଉପଲକ୍ଷେ ଜୟ ଜଗନ୍ନାଥ ଟେଲିଭିଜନରେ ଆପଣଙ୍କୁ ସୁସ୍ୱାଗତମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ ସିଂହଦ୍ୱାରର ପ୍ରଦେଶରୁ ଆପଣଙ୍କୁ ଆଜିର ଶୁଭେଚ୍ଛା ଓ ଶୁଭକାମନା ଜଣେଇ ମହାପ୍ରଭୁଙ୍କର ପଦ୍ମବେଶକୁ ଦର୍ଶନ କରୁଛନ୍ତି। ଭିତରେ ଅଗଣିତ ଭକ୍ତ, ଆପଣମାନେ ମଧ୍ୟ ମହାପ୍ରଭୁଙ୍କର ସେଇ ପଦ୍ମବେଶକୁ ଦର୍ଶନ କରୁଛନ୍ତି। ଯେଉଁ ପଦ୍ମବେଶକୁ କ'ଣ ବା କହିବା, ଯାହାର ପଦ୍ମବେଶର ଉପମା ନାହିଁ, ତାକୁ କ'ଣ ବା ବର୍ଣ୍ଣନା କରିବା। ସେଇ ପଦ୍ମବେଶଙ୍କର ଦର୍ଶନ କରୁଛନ୍ତି। ଆଉ ଆଜି ଯେହେତୁ ସରସ୍ୱତୀ ପୂଜା, ମା ସରସ୍ୱତୀଙ୍କର ବିଷୟରେ ତ ନିଶ୍ଚିତ ଭାବରେ ଆଗକୁ ଶୁଣିବା, କିନ୍ତୁ ମହାପ୍ରଭୁଙ୍କର ଏ ଯେଉଁ ପଦ୍ମବେଶ, ଇଏ ପଦ୍ମବେଶ ମହାପ୍ରଭୁଙ୍କର ପ୍ରାୟତଃ 8ଟା 9ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏଇ ପଦ୍ମବେଶ ରହିବ ମହାପ୍ରଭୁଙ୍କର। କାହିଁକିନା ସମସ୍ତେ ଭକ୍ତମାନେ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କର, ନହେଲେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ପରେ ପରେ ଅବକାଶ ହେଇଯିବା କଥା, କିନ୍ତୁ ଭକ୍ତମାନଙ୍କର ପାଇଁ ମହାପ୍ରଭୁ ମଧ୍ୟ ଏହି ବେଶରେ ଦର୍ଶନ ଦେଉଛନ୍ତି। ଯାହାଙ୍କୁ କୁହାଯାଇଛି କ'ଣ ନା କମଳ ନୟନ ପଙ୍କଜ ବଦନ ପୁରୁଷୋତ୍ତମ ଜଗଦୀଶା କମଳ ବିହ ନିହ ନିବଭ ମମ ଧରି ଧରିର ପ୍ରଭୁ ଅନ୍ତ ନ ପାବତୀ ଶେଷା ଚରଣ କମଳ ଯୁଗ ବିମଳତି ସକଳ ଚରାଚର ଧାମ ଭାଗବତ ଭାବତତ୍ତ୍ୱ ଦାସ ମନୋହର ନିହତ ପଙ୍କଜ ଭୂଷଣ ଶ୍ୟାମ। ମହାପ୍ରଭୁ ସେଇ ପଙ୍କଜରେ ଭୂଷିତ ହୋଇ ରାତି ସାରା ମହାପ୍ରଭୁ ତା ଭିତରେ ନୀତିକାନ୍ତି, ତା ଭିତରେ ମଧ୍ୟ ଶୟନ। ପ୍ରଭାତ ସମୟରୁ ମହାପ୍ରଭୁ ଉଠି ସାରିଲା ପରେ ସେଇ ମୁଖ ପଦ୍ମବେଶର ମୁଖର ଦର୍ଶନ, ତା ସହିତ ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ମଙ୍ଗଳ ଆଳତୀ। ମଙ୍ଗଳ ଆଳତୀ ସରି ସାରିଲା ପରେ ସିଂହାସନରେ ମହାପ୍ରଭୁ ପଦ୍ମବେଶ ଧରି ଭୂଷିତ ହୋଇ ଦର୍ଶନ ଦେଉଛନ୍ତି ସମସ୍ତଙ୍କୁ। ସେ ମନୋହର ଦାସ ଖାଲି ଦର୍ଶନ କରିଥିଲା, ତାଙ୍କୁ ମନେ ପକେଇ ଦେଇ ମନୋହର ଦାସ ଭାବକୁ ଥରେ ଭାବି ଦିଅନ୍ତୁ। ଆପଣ ଦେଖୁଛନ୍ତି ବୋଲି ଭାବନ୍ତୁ ନାହିଁ, ମନୋହର ଦାସ ଭାବନାରେ ଥରେ ଦେଖିକି ମହାପ୍ରଭୁ ଦେଖନ୍ତୁ, ଆନନ୍ଦିତ ଆସିଯିବ, ଆନନ୍ଦ ଆସିଯିବ ମହାପ୍ରଭୁଙ୍କର ଦର୍ଶନରେ। ସତେ ସତେ ଯେପରି ମହାପ୍ରଭୁ ମୁଖ କମଳରେ ନେତ୍ର କମଳ, କମଳ ପରେ କମଳର ଚୂଳ, ମହାପ୍ରଭୁଙ୍କର ଯେଉଁ ବେଶ ଦେଖିବେ ଆପଣ, ସେ କମଳ ଉପରେ କମଳର ମଧ୍ୟ ଚୂଳ, କମଳ ହୃଦୟ କମଳ ମାଳ, କମଳ କର କମଳ ପୟର କମଳ, ସହସ୍ର କମଳରୁ ଚହଟେ ବାସ, କମଳ ବଦନେ ଖେଳୁଛି ହସ। ହଂସ ହଂସ ଦୁଇଟି ଖେଳିବାର ପ୍ରତୀୟମାନ। ଷଡ଼ କମଳ ଜାନେତ୍ରେ ଭେଟିବ, ଅନନ୍ତ ଶିଶୁ ସେ ବ୍ରହ୍ମ ଲଭିବ। ମହାପ୍ରଭୁଙ୍କର ସେ ଅନନ୍ତ, ସେ ଅନନ୍ତ ଭିତରେ ଅନ୍ତ ନାହିଁ ଯେ ପାନ୍ତି ନାହିଁ। କମଳ ବେଶେ କମଳା କୋଳେ କରି ଚକା ଡୋଳା। ଯେପରି ଭାବରେ କମଳ ବେଶରେ କ'ଣ କରିଛନ୍ତି ନା କମଳାତ୍ମିକାଙ୍କୁ ଅର୍ଥାତ୍ କୋଳ କରି ଚକା ଡୋଳା କୋଳ କରିଛନ୍ତି କାହାଙ୍କୁ ନା ଏପରି ଭାବରେ ମହାଲକ୍ଷ୍ମୀଙ୍କୁ କୋଳ କଲା ଭଳି ପ୍ରତୀୟମାନ ହୁଏ ମହାପ୍ରଭୁଙ୍କର ଏଇ ବେଶରେ, ଯାହାର ନାମ ହେଉଛି ମହାପ୍ରଭୁଙ୍କର ପୁଷ୍ପ ଅର୍ଥାତ୍ କମଳ ପଦ୍ମବେଶ। ଏହି ପଦ୍ମବେଶକୁ ତ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆପଣମାନେ ଦର୍ଶନ କରୁଛନ୍ତି। ତା ସହିତ ମହାପ୍ରଭୁଙ୍କର ଆଜି ଅତୀବ ଯେ କି ଏକ ଅପୂର୍ବ ଦୃଶ୍ୟ ଆପଣ ଯେ କି ସନ୍ଧ୍ୟା ସମୟରେ ମଧ୍ୟ ଦେଖିବେ। ରଥକାଠ ଅନୁକୂଳ କରାଯିବ। ଏହି ରଥକାଠ ଅନୁକୂଳରେ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଘରେ ରହି ଦେଖିପାରିବେ କିପରି ଭାବରେ ମହାପ୍ରଭୁଙ୍କର ରଥକାଠ ଅନୁକୂଳ କରାଯାଉଛି। ତା ସହିତ ଆଜି ଯେହେତୁ ସରସ୍ୱତୀ ପୂଜା, ଏହି ସରସ୍ୱତୀଙ୍କର ବିଷୟରେ ନିଶ୍ଚିତ ଭାବରେ ଜାଣିବା ପାଇଁ ସମସ୍ତଙ୍କର ଇଚ୍ଛା ଥିବ। ମହାଦେବୀଙ୍କର ସ୍ତୁତି ଯାଙ୍କୁ ସମସ୍ତେ ଗାଁ ଗାଁରେ ମଧ୍ୟ ଗାନ କରିଥାନ୍ତି। ଅଇଲେ ମା ସରସ୍ୱତୀ ନିର୍ମଳ ମନେ, ରତ୍ନ ବିଭୂଷିତ କୁଣ୍ଡଳ କର୍ଣ୍ଣେ, ଗଳହାର ଗଜମୋତି ମୁକୁତାର ହାର, ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର। ବିଦ୍ୟା ଭଣ୍ଡାରର ଯିଏ ହେଉଛନ୍ତି ମାଲିକିଆଣୀ, ସେ ହେଉଛନ୍ତି ସରସ୍ୱତୀ ମାତା, ଯାହାଙ୍କର ପାଇଁ ଆମେ ଦି ଅକ୍ଷର ପାଠ ବିଷୟରେ ଜାଣିପାରନ୍ତି। ବିଦ୍ୟାହୀନା ପଶୁ ବି ସମାନ, ବିଦ୍ୟା ନଥିଲେ ସମସ୍ତେ ପଶୁ ସହିତ ସମାନ। ବୁଦ୍ଧି ବିବେକ ଜ୍ଞାନ ବଳେ, ବୁଦ୍ଧି ଯଦି ଅଛି, ବିବେକ ଅଛି, ଜ୍ଞାନ ଅଛି, ତାହେଲେ ଆପଣ ମାନବ ଶରୀରରେ ଧାରଣ କରି କିଛି ନା କିଛି କରିପାରିବେ। ମହାପ୍ରଭୁ ମହାଦେବୀଙ୍କର ଯେଉଁ ଧ୍ୟାନରେ ବର୍ଣ୍ଣନା କରାଯାଇଛି, ୟା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶୁଭ୍ରବସ୍ତ୍ରାବୃତା, ଯା ବୀଣାବରଦଣ୍ଡମଣ୍ଡିତକରା, ଯା ଶ୍ଵେତପଦ୍ମାସନା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭୈ ଦେବୈ ସଦା ବନ୍ଦିତା, ସା ମାं ପାତୁ ସରସ୍ୱତୀ ଭଗବତୀ ନିଶେଷଜାଡ୍ୟାପହା। ଯାହାଙ୍କୁ ସ୍ତୁତି କରୁଛନ୍ତି ଦେବତା ମାନେ, ଯାହାଙ୍କୁ ଜପ କଲେ ତପ କଲେ ସମସ୍ତ ପ୍ରକାରର ବିଦ୍ୟା ନ ହୋଇଥିବା ବ୍ୟକ୍ତିଙ୍କର ମଧ୍ୟ ବିଦ୍ୟା ହୋଇଯାଇଥାଏ, ମୂର୍ଖଟିଏ ମଧ୍ୟ ପଣ୍ଡିତ ଲାଭ କରେ, ସେ ହେଉଛନ୍ତି ମା ସରସ୍ୱତୀ। ମା ଯାହା ସରସ୍ୱତୀ କଣ୍ଠରେ ବସିଯାଆନ୍ତି, ନ ଆସୁଥିବା ପଦମାନ ଆସିଯାଏ, ନ ମନେ ପଡ଼ୁଥିବା କାର୍ଯ୍ୟ ମନେ ପଡ଼ିଯାଇଥାଏ। ଏ ହେଉଛନ୍ତି ମା ସରସ୍ୱତୀଙ୍କର ଦୟା। ସରସ୍ୱତୀ ପୂଜା କେଉଁ ଅନାଦି କାଳରୁ ଆମ ଏ ଉତ୍କଳରେ ହେଉ ଭାରତ ପୂଜା ହିଁ ଆସୁଛନ୍ତି। ସରସ୍ୱତୀ ପୂଜା ମାଘ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି ଦିନ ପାଳିତ କରାଯାଇଥାଏ। ବିଦ୍ୟା ପ୍ରାପ୍ତି ନିମିତ୍ତ ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ ବିଦ୍ୟାଦାୟିନୀ ସିଂହବାହିନୀ ବୀଣା ପୁସ୍ତକ ଧାରିଣୀ ଦେବୀ ସରସ୍ୱତୀଙ୍କର ପୂଜା ମୁଖ୍ୟ ଶିକ୍ଷାନୁଷ୍ଠାନରେ କରାଯାଇଥାଏ।
ଛାତ୍ରଛାତ୍ରୀମାନେ ମଧ୍ୟ କରିଥାନ୍ତି। ପୂଜା ଭଣ୍ଡାର, ପୂଜା ମଣ୍ଡପକୁ ଅତି ମନୋହର ଭାବରେ ସଜାଇଥାନ୍ତି। ମା ସରସ୍ୱତୀଙ୍କର ପୂଜା ଓ ପୁଷ୍ପାଞ୍ଜଳି ଦେବା ପର୍ଯ୍ୟନ୍ତ ସେମାନେ ଉପବାସ କରିଥାନ୍ତି। ଏହି ଦିନ ପିଲାମାନେ ଦେବୀ ସରସ୍ୱତୀଙ୍କର ଆଶୀର୍ବାଦ ପ୍ରାପ୍ତି ନିମିତ୍ତ ସେମାନଙ୍କର ପାଠ୍ୟ ପୁସ୍ତକ, କଲମ ଆଦିକୁ ମାତାଙ୍କର ପାଖରେ ସମର୍ପଣ କରିଦିଅନ୍ତି। ବୈଶିଷ୍ଟ୍ୟ ଏହା ରହୁଛି ଯେ ମହାପ୍ରଭୁଙ୍କର ମାଘ ମାସ ଶୁକ୍ଳ ପଞ୍ଚମୀକୁ ଶ୍ରୀପଞ୍ଚମୀ ବା ବସନ୍ତ ପଞ୍ଚମୀ ଭାବେ ପାଳନ କରାଯାଇଥାଏ। ଋତୁରାଜ ବସନ୍ତ ମନ୍ଦମଳୟର ଫୁଲର ସୁରଭି ଭରି ସ୍ୱାଗତ କରେ ବିଦ୍ୟାଦାୟିନୀଙ୍କୁ। କାହିଁକି ନା ଯେତେ ଋତୁ ଅଛି, ସେ ଋତୁ ଭିତରେ ଋତୁରାଜ ଯାହାକୁ କୁହାଯାଇଥାଏ ବସନ୍ତ। କେତେ ପ୍ରକାର ଗୀତ ଆସିଥାଏ ଋତୁରାଜ ବସନ୍ତଙ୍କର ଉପରେ। ଏଇ ବସନ୍ତ ଯେତେବେଳେ ଆସିଥାଏ, ମୃଦୁ ମୃଦୁ ପବନର ଯେଉଁ ମଳୟ ପବନର ଘଞ୍ଚ ଜଙ୍ଗଲମାନ ମଧ୍ୟ କୁସୁମିତ ହୋଇ ଉଠନ୍ତି। କାହିଁକି ନା ଶୀତ ସମୟରେ ପତ୍ର ଝଡ଼ା ଦେଇଥାନ୍ତି, ଆଉ ଏଇ ବସନ୍ତର ଆଗମନରେ ସବୁକିଛି ନୀଳ ପର୍ବତମାନ ନୀଳ ହୋଇ ଉଠିଥାଏ। ଯେପରି ଭାବରେ କ'ଣ ନା ଖରା ଆଗକୁ ଆସିବେ, ତାକୁ ପ୍ରତିହତ କରିବା ପାଇଁ ଏ ବସନ୍ତର ଆଗମନ ହୋଇଥାଏ। ଆଉ ବସନ୍ତ ଯେତେବେଳେ ଆସିଥାଏ, ସେତେବେଳେ ମଳୟ ପବନ ନୁହଁ ଖାଲି, ସୁରଭି ଭରି ସ୍ୱାଗତ କରିଥାଏ ମହାଦେବୀଙ୍କୁ, ମା ସରସ୍ୱତୀଙ୍କୁ। ମାଘ ଶୁକ୍ଳ ପଞ୍ଚମୀ ଆଜିର ଦିନ ଶୁକ୍ଳ ପ୍ରତିପଦା ଠାରୁ ଆରମ୍ଭ ହୋଇଥାଏ ଗୁପ୍ତ ନବରାତ୍ର ମଧ୍ୟ। ଯେଉଁ ନବରାତ୍ରର ବିଧାନ ରହିଛି, ଏଠାରେ ଗୁପ୍ତ ନବରାତ୍ରର ବିଧାନ ମଧ୍ୟ ରହିଛି। ଏହି ପ୍ରତିପଦା ଠାରୁ ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ଦିନ ନବରାତ୍ର ବିଧାନରେ ମଧ୍ୟ ଗୁପ୍ତ ନବରାତ୍ରରେ ପୂଜା ହୋଇଥାନ୍ତି। ଏ ନବରାତ୍ର କେହି ଜାଣନ୍ତି ନାହିଁ। ତା ଭିତରେ ବସନ୍ତ ପଞ୍ଚମୀରେ ଯେପରି ଭାବରେ ରହିଛି କ'ଣ ମହାକାଳୀ, ମହାସରସ୍ୱତୀ, ମହାଲକ୍ଷ୍ମୀ, ଏ ତିନି ପ୍ରକାରର ପୂଜା ଆମର ମଧ୍ୟ ଏଠାରେ ହୋଇଥାଏ। ଯେପରି ଭାବରେ ମହାପ୍ରଭୁଙ୍କର, ମହାଦେବୀଙ୍କର, ଦୁର୍ଗାଙ୍କର ଦୁର୍ଗା ନବରାତ୍ର, ଏଠାରେ ମଧ୍ୟ ସରସ୍ୱତୀଙ୍କର ପୂଜା ମଧ୍ୟ ସେଇଭଳି ଭାବରେ ଗୁପ୍ତ ନବରାତ୍ର ସମୟରେ ପୂଜା ଅର୍ଚ୍ଚନା ହୋଇଥାଏ। ଯାହାଙ୍କୁ କୁହାଯାଇଥାଏ ଏଇ ଗୁପ୍ତ ନବରାତ୍ରରେ ଦୈବୀ ଶକ୍ତିର ପୂର୍ଣ୍ଣ ପ୍ରଭାବ ଥାଏ। ମା ଯୋଗ ମାୟା ଆଦି ଶକ୍ତିଙ୍କର କଣ୍ଠରୁ ସରସ୍ୱତୀ ସମ୍ଭୂତା। ମା ସରସ୍ୱତୀ, ମା ଲକ୍ଷ୍ମୀ, ମା ତିନି ସ୍ୱରୂପ ଆଦ୍ୟ ଶକ୍ତିଙ୍କର ମାଘ ଶୁକ୍ଳ ପଞ୍ଚମୀ ତିଥିରେ ଆଦ୍ୟାଶକ୍ତି ସରସ୍ୱତୀ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ପାଇଥାନ୍ତି। ପ୍ରାଚୀନ କାଳରେ ରାଜା ମହାରାଜମାନେ ଏହି ଦିନକୁ କୌମୁଦୀ ମହୋତ୍ସବ ରୂପରେ ପାଳନ କରୁଥିଲେ। ଫୁଲରେ ରାଜ ଉଆସ ସଜାଇ ସଜାଇ ଦେଉଥିଲେ। ଫୁଲର ଦୋଳିଟିଏ ରାଜା ରାଣୀ ଦୋଳି ଖେଳୁଥିଲେ। ପ୍ରଜାମାନେ ଆସି ରାଜ ଉପବାସ ଉପହାର ମଧ୍ୟ ଆଉ ତା ସହିତ ଭୋଜନ ମଧ୍ୟ କରୁଥିଲେ। ମାଘ ପଞ୍ଚମୀରେ ଗୋପୀମାନେ ମଧ୍ୟ କୃଷ୍ଣଙ୍କର ସହିତ ରାସ ଉତ୍ସବ ମନାଉଥିଲେ। କେତେକ ଅଞ୍ଚଳରେ ପବିତ୍ରତାର ସହ ଉଭୟ ଅର୍ଥାତ୍ ସ୍ତ୍ରୀ ସ୍ୱାମୀ ମାଘ ଶୁକ୍ଳ ପଞ୍ଚମୀ ଠାରୁ ପ୍ରେମ ଦିବସ ରୂପରେ ପାଳନ ମଧ୍ୟ କରିଥାନ୍ତି। ଅର୍ଥାତ୍ କାମଦେବ ଓ ରତିଙ୍କୁ ହଳଦିଆ ଫୁଲରେ ପ୍ରତିମା କରି, ହଳଦୀରେ ମଧ୍ୟ ପ୍ରତିମା କରି ଦାମ୍ପତ୍ୟ ସୁଖ ପାଇଁ ମଧ୍ୟ ଆଜି ପଞ୍ଚମୀରେ, ଏଇ ମାଘ ପଞ୍ଚମୀ ବସନ୍ତ ପଞ୍ଚମୀରେ ଯିଏ ହଳଦୀରେ ଗୋଟିଏ ପୁରୁଷ ଗୋଟିଏ ନାରୀ ତିଆରି କରି ଯଦି ପୂଜା କରେ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ଏହାର ପ୍ରମାଣ ମଧ୍ୟ ଅଛି, କାହିଁକି ନା ରତି ଆଉ କାମଦେବଙ୍କୁ ପୂଜା କରିବାର ମଧ୍ୟ ବିଧାନ ରହିଛି। ଦାମ୍ପତ୍ୟ ସୁଖ ପାଇଁ ପୂଜା କରିଥାନ୍ତି। ଶାସ୍ତ୍ର ଅନୁସାରେ ଶ୍ରୀପଞ୍ଚମୀ ଦିନ ବିବାହ ନିର୍ବନ୍ଧ କାର୍ଯ୍ୟ କଲେ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ଯେଉଁମାନେ ବିବାହ ହୋଇପାରୁନି, ସେମାନେ ଏହି ସମୟରେ ଶ୍ରଦ୍ଧା ଭକ୍ତି ସହିତ ହଳଦୀ ଲଗାଇ ସ୍ନାନ କରି, ହଳଦିଆ ବସ୍ତ୍ର ପରିଧାନ କରି, କୃଷ୍ଣ ଭଗବାନଙ୍କୁ ହଳଦିଆ ବସ୍ତ୍ରରେ ସଜାଇ ହଳଦିଆ ଫୁଲରେ, ଆଜି ମଧ୍ୟ ଗୁରୁବାର, ନିଶ୍ଚିତ ଭାବରେ ନାରୀମାନେ ଗୁରୁବାର ଦିନ ହଳଦୀ ଲଗାଇବାର ଯେଉଁ ବିଧାନ ରହିଛି ତାହା ମଧ୍ୟ, ଯେହେତୁ ଗୁରୁବାର ଆଜି ମଧ୍ୟ ମହାପ୍ରଭୁ ମଧ୍ୟ ହଳଦିଆ ବସ୍ତ୍ର ପରିଧାନ କରିବେ। ଅପୂର୍ବ କଥା, ଅପୂର୍ବ ସଂଯୋଗ ଆସି ସୃଷ୍ଟି ହୋଇଯାଇଛି। ଯିଏ ବାର ଅନୁସାରେ ମହାପ୍ରଭୁଙ୍କର ଯେପରି ଭାବରେ ବାର ଅନୁସାରେ ବସ୍ତ୍ର ପରିଧାନ କରନ୍ତି, ଆଜି ମହାପ୍ରଭୁଙ୍କର ସେଇଭଳି ଭାବରେ ଗୁରୁବାର ପଡ଼ିଛି, ବସନ୍ତ ପଞ୍ଚମୀ, ମହାପ୍ରଭୁ ମଧ୍ୟ ଗୁରୁବାରରେ ହଳଦିଆ ବସ୍ତ୍ର ପରିଧାନ କରିବେ। ହଳଦିଆ ବସ୍ତ୍ର ସଜାଇ ହଳଦିଆ ଫୁଲରେ ମଧ୍ୟ ଭଗବାନଙ୍କୁ କୃଷ୍ଣଙ୍କୁ ସଜାଇ ଦେଲେ, ଝୁଲାଇ ଝୁଲାଇ ବସନ୍ତ ଉତ୍ସବ ପାଳନ କରି କଲେ ବିବାହ ସହଜରେ ହୋଇଯାଇଥାଏ ବୋଲି ବିଶ୍ୱାସ ରହିଛି। ପୂଜା ବିଧାନ ପରମ୍ପରା ମଧ୍ୟ ରହିଛି। କିପରି ଭାବରେ ଆପଣ ମା ସରସ୍ୱତୀଙ୍କୁ ପୂଜା କରିବେ? ସୂର୍ଯ୍ୟ ଉଦୟ ପୂର୍ବରୁ ବିଦ୍ୟାର୍ଥୀଗଣ ଉଠି ଫୁଲ ତୋଳନ୍ତି। ଘରକୁ ଫୁଲକୁ ଆଣି ଗାଧୋଇବା ପାଇଁ ଗାଧା ଗାଧି କରି ଉପବାସ କରିବା ସଙ୍ଗେ ସଙ୍ଗେ ନୂତନ ବସ୍ତ୍ର ପରିଧାନ କରି ଫୁଲରେ ମାଳ ଗୁନ୍ଥି ଦେବୀ ସରସ୍ୱତୀଙ୍କର ପୂଜା ଅର୍ଚ୍ଚନା କରି ପୁଷ୍ପାଞ୍ଜଳି ଦିଅନ୍ତି। ପୁଷ୍ପାଞ୍ଜଳିରେ ଶୋଭିତ ଦେବୀଙ୍କର ମୂର୍ତ୍ତି ଘଣ୍ଟା, ଘଣ୍ଟ ଏବଂ ଶଙ୍ଖ ଆଦି ବାଦ୍ୟ ବାଦନ ମଧ୍ୟରେ ପୂଜା କର ହୁଅନ୍ତି। କୁନ୍ଦ ପୁଷ୍ପ ଦେବୀ ସରସ୍ୱତୀଙ୍କର ଅତି ପ୍ରିୟ, ଅର୍ଥାତ୍ କୁନ୍ଦ ପୁଷ୍ପ ମଧ୍ୟ ଏହି ସମୟରେ ଫୁଟିଥାଏ ମଧ୍ୟ। ଭୋଗ ଭାବେ ଖଇ ଆଉ କ'ଣ ମହାପ୍ରଭୁଙ୍କ ପାଖରେ ନଡ଼ିଆ, ବିଭିନ୍ନ ପ୍ରକାର ମିଷ୍ଟାନ୍ନ ମଧ୍ୟ ଭୋଗ ହୋଇଥାଏ। ପଞ୍ଚାମୃତ ରୂପରେ ଦଧି, ଘିଅ, କ୍ଷୀର, ମହୁ, ଶର୍କରା ଏହିପରି ଭାବରେ ଏକତ୍ର କରି ଦେବୀଙ୍କୁ ପ୍ରଦାନ କରାଯାଇଥାଏ। ଦେବୀଙ୍କର ଆଗରେ ହୋମ ମଧ୍ୟ କରାଯାଇଥାଏ। ସରସ୍ୱତୀଙ୍କର ମନ୍ତ୍ର ଯାହା ରହିଛି, ଏହି ସରସ୍ୱତୀଙ୍କର ମନ୍ତ୍ର ମଧ୍ୟ ପାଠ କରିବା ନିହାତି ଭାବରେ ଆବଶ୍ୟକ ବିଦ୍ୟା ପ୍ରାପ୍ତି ପାଇଁ। ମନେ ରଖନ୍ତୁ, ଆଜିର ଦିନରେ ସରସ୍ୱତୀଙ୍କର ପୂଜା, କାହିଁକିନା ସମସ୍ତଙ୍କର ବିଦ୍ୟା ଦରକାର, ବୁଦ୍ଧି ଦରକାର, ଯେଉଁ ଜ୍ଞାନ ଦରକାର, ଏ ଜ୍ଞାନ ପାଇଁ ସରସ୍ୱତୀଙ୍କୁ ପୂଜା କରିବା ଦରକାର। ଜ୍ଞାନ ନଥିଲେ କିଛି ହେଇପାରିବ ନାହିଁ। ସେଥିପାଇଁ ଜ୍ଞାନ ପ୍ରାପ୍ତି ହେବାକୁ ହେଲେ ମହାପ୍ରଭୁ ମହାଦେବୀଙ୍କୁ ଭଜନ କରିବାକୁ ପଡ଼ିବ, ଜପ କରିବାକୁ ପଡ଼ିବ। ଆଜିର ଦିନରେ ଯେ ସରସ୍ୱତୀଙ୍କର ମନ୍ତ୍ର ଜପ କରେ, ସରସ୍ୱତୀଙ୍କୁ ସ୍ମରଣ କରେ, ବିଧି ବ୍ୟବସ୍ଥା ଅନୁସାରେ ପୂଜା କରିଥାଏ। ଦେଖୁଛନ୍ତି ତ କିପରି ଭାବରେ ସମସ୍ତେ ନୂଆ ଲୁଗା ପିନ୍ଧି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, କାହିଁକି ନା ଆଜି ମହାପ୍ରଭୁ ସେଇ ବେଶରେ ଦର୍ଶନ ଦଉଛନ୍ତି। ରାତିରେ ମହାପ୍ରଭୁ ବେଶ ହୋଇଥିଲେ, ଏତେ ରାତିରେ ଆସିବା କ'ଣ ସହଜ? ସେଥିପାଇଁ ମହାପ୍ରଭୁ ମଧ୍ୟ ଭକ୍ତଙ୍କୁ ଦେଖିବା ପାଇଁ ମହାପ୍ରଭୁ ମଧ୍ୟ ଅନେଇ ବସିଛନ୍ତି, ମୋର ଭକ୍ତ କେତେବେଳେ ଆସିବେ। ସମସ୍ତେ ଅଗଣିତ ଭକ୍ତ ଆସୁଛନ୍ତି। ମହାପ୍ରଭୁଙ୍କର ବସନ୍ତ ପଞ୍ଚମୀ, ତା ସହିତ ମହାପ୍ରଭୁଙ୍କର ପଦ୍ମବେଶ, ଏ ଅପୂର୍ବ ସନ୍ଧି, ଅପୂର୍ବ ମୁହୂର୍ତ୍ତରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସମସ୍ତ ଅଭିଳାଷୀମାନେ ମହାପ୍ରଭୁଙ୍କର ପାଖକୁ ଯାଉଛନ୍ତି। ସେଇଭଳି ଭାବରେ ସମସ୍ତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିବାକୁ ଯାଆନ୍ତି, ମହାପ୍ରଭୁଙ୍କର ସେଇ ଚକା ଚକା ନୟନ, ଯେଉଁ ଚକା ନୟନକୁ ଦେଖିବା ପାଇଁ ସମସ୍ତଙ୍କର ଆଗ୍ରହ ଥାଏ, ସେଇ ଆଗ୍ରହ ସହକାରେ ମହାପ୍ରଭୁ ମଧ୍ୟ ଅନେଇ ବସିଛନ୍ତି ତାଙ୍କର ଦୁଇ ନେତ୍ରରେ ସମସ୍ତ ଭକ୍ତବୃନ୍ଦମାନଙ୍କୁ। କାହିଁକିନା ମହାପ୍ରଭୁ ସଦା ସର୍ବଦା ସମସ୍ତଙ୍କୁ ସେଇ ଭାବର ସହିତ ଦୃଶ୍ୟ ଦେଇଥାନ୍ତି, ଯିଏ ଯେଉଁଭଳି ଭାବରେ ମହାପ୍ରଭୁଙ୍କୁ ଚିନ୍ତା କରିଥାଏ। ଚିନ୍ତା ହରଣ କରିବା ପାଇଁ ମହାଦେବୀ ମଧ୍ୟ ବିରାଜମାନ କରିଛନ୍ତି। ଆଜି ସରସ୍ୱତୀ ଯାହା କଣ୍ଠରେ ଯେପରି ଭାବରେ ବସନ୍ତି, ଯେଉଁ କାମନା ଯିଏ ଯାହା ଚିନ୍ତା କରେ କାମନାକୁ ମଧ୍ୟ ପରିବର୍ତ୍ତନ କରିଦିଅନ୍ତି ଯେ ସରସ୍ୱତୀ, ତାଙ୍କୁ ଆପଣ ଆରାଧନା କରିବା ଦ୍ୱାରା କ'ଣ ହୋଇଥାଏ ନା ଆପଣଙ୍କର ବାକ୍ୟ, ଏ ଯେଉଁ ବାକ୍ୟ ଆମେ ଯେଉଁ କହୁଥାନ୍ତି, ଇଏ ଶ୍ରଦ୍ଧାପୂର୍ଣ୍ଣ ଭାବରେ ବାକ୍ୟ କାହା କାହା ପ୍ରତି ଆସିଥାଏ, କାହା କାହା ପ୍ରତି ଅଶ୍ରଦ୍ଧା ବାକ୍ୟ ମଧ୍ୟ ଆସିଯାଇଥାଏ। ଆଉ ଚିନ୍ତା କରନ୍ତି ନାହିଁ ମଧ୍ୟ ତାକୁ ଏଭଳି କହିବା ପାଇଁ, କିନ୍ତୁ ଆସିଯାଇଥାଏ। ଯଦି ଆପଣ ବାକ୍ୟର, କାହିଁକି ନା ଥରେ ଧନୁରୁ ତୀର ଖସିଗଲା ପରେ ତାକୁ ଧରି ହୁଏ ନାହିଁ, ନିଶ୍ଚିତ ଭାବରେ କେଉଁଠାରେ ଯିବ ବିଦ୍ଧ କରିବ। ସେଇଭଳି ଭାବରେ ଏ ଯେଉଁ ବାକ୍ୟ, ଏ ବାକ୍ୟ ମଧ୍ୟ ସେଇଭଳି ଗୋଟିଏ ତୀର, ଯେତେବେଳେ ଯିବ ନିଶ୍ଚିତ ଭାବରେ କାର କର୍ଣ୍ଣଭେଦରେ ପଶିଯିବ। ଏ କର୍ଣ୍ଣଭେଦରେ ଯେତେବେଳେ ପଶିଯିବ, ଯଦି ମଧୁର ବାକ୍ୟ ହୋଇଥିବ ତାହେଲେ ନିଶ୍ଚିତ ଭାବରେ ସେ କ'ଣ କରିଥାଏ ନା ସମସ୍ତଙ୍କୁ ଏକାଠି କରିଦେଇଥାଏ। ଯଦି କର୍କଶ ବାକ୍ୟ ହୋଇଯିବ, ତା ପ୍ରତି କୁଠାରଘାତ ଭଳି ବାକ୍ୟ ହୋଇଯିବ, ତାହେଲେ ଆଜ୍ଞା ସବୁ ସରିଗଲା। ସେଥିପାଇଁ ବାକ୍ୟ ଦେବୀ ବୋଲି କୁହାଯାଇଥାଏ, ବାଗ୍ବାଦିନୀ ବୋଲି କୁହାଯାଇଥାଏ ତାଙ୍କୁ ମଧ୍ୟ। ଆଜିର ଦିନରେ ନିଶ୍ଚିତ ଭାବରେ ଯେତେବେଳେ ମଧ୍ୟ ଆପଣ ପୂଜା କରିବେ, ମାଙ୍କୁ ସ୍ମରଣ କରିବେ, ଯେ କି ମା ସରସ୍ୱତୀଙ୍କୁ ସ୍ମରଣ କରିବେ, ଓମ୍ ସରସ୍ୱତୀ ନମଃ। ଆହୁରି ମଧ୍ୟ ବୈଦିକ ମନ୍ତ୍ର ଅଛି ଯାହାକୁ କୁହାଯାଇଛି କ'ଣ ନା ପାବକାନାಂ ସରସ୍ୱତୀର୍ବାଜେ ଭିର୍ବାଜଣୀବତେ ଯଜ୍ଞଂ ବଷ୍ଟୋ ଧିୟା ବସୋ। ଏଇଭଳି ଭାବରେ ଦେବୀଙ୍କର ମଧ୍ୟ ଯଦି ଆଜିର ମନ୍ତ୍ର 1008 ଜପ କରନ୍ତି, 108 ମଧ୍ୟ ଜପ କରନ୍ତୁ, ନିଶ୍ଚିତ ଭାବରେ ସୁଫଳ ପାଇବେ। ଆଉ ମହାପ୍ରଭୁଙ୍କର ଯେଉଁ ଆପଣ ବେଶ ଦେଖୁଛନ୍ତି, ଏ ବେଶ ଦେଖିକି ସରସ୍ୱତୀ ପୂଜା କଥା ଭୁଲି ଯାଆନ୍ତୁ ନାହିଁ, ସରସ୍ୱତୀ ପୂଜା ମଧ୍ୟ କରନ୍ତୁ। ତା ସହିତ ସରସ୍ୱତୀ ପୂଜାରେ ମହାଦେବୀଙ୍କର ପାଖରେ ଘୃତ ଆହୁତି ମଧ୍ୟ କଲାବେଳେ ନିଶ୍ଚିତ ଭାବରେ ରୁହନ୍ତୁ। ପୂଜା ଅର୍ଚ୍ଚନା ଏ ସବୁକିଛି ଆମର ଶରୀର ପାଇଁ ସୁସ୍ଥ କରିଥାଏ। ଶରୀର ମନ ଏକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ କରିଥାଏ। ମନ ଯଦି ନିର୍ମଳ ରଖିବେ, ମନ ନିର୍ମଳ ରଖିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଏକାଗ୍ର ଚିତ୍ତ ଆଣିବାକୁ ପଡ଼ିବ। ଏକାଗ୍ର ଚିତ୍ତ କିପରି ଭାବରେ ଆସିବ ନା ଏକାଗ୍ର ଚିତ୍ତ ଆସିବ ମନକୁ ତାରଣ କଲେ। ମନକୁ କିପରି ଭାବରେ ତାରଣ କରିବେ? ମନ ତ ତାର ତ ଗୋଲାମ, ମନର ଗୋଲାମ ସମସ୍ତେ, ମନ କାହାର ଗୋଲାମ ନୁହଁ। ମନକୁ ଗୋଲାମ କରିବାକୁ ହେଲେ ଆପଣ କ'ଣ କରିବେ? ମନ ନାମ ତ୍ରାୟତେ ମନ୍ତ୍ର। ମନକୁ ତାରଣ କରିବା ପାଇଁ, ମନକୁ ବାନ୍ଧିଭୂତ ଦୃଢ଼ୀଭୂତ କରିବା ପାଇଁ, ମନକୁ ଏକାଗ୍ର ଚିତ୍ତରେ ଲଗେଇବା ପାଇଁ କ'ଣ କରିବେ ନା ଭଜନ କରିବାର ଯେତିକି ଆବଶ୍ୟକ ଅଛି, ଗୋଟିଏ ଜାଗାରେ ବସି ମନ୍ତ୍ର ଜପର ସେତିକି ପ୍ରଭାବ ଅଛି। ଆଉ ମନ୍ତ୍ର ଜପ ଯଦି ଆପଣ ନ କରିପାରୁଛନ୍ତି ତାହେଲେ କ'ଣ କରିବେ? ମନ୍ତ୍ରକୁ ସ୍ମରଣ କରନ୍ତୁ। ସ୍ମରଣ କଲେ ମଧ୍ୟ କ'ଣ କରନ୍ତୁ? ଶ୍ରବଣ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଉନ୍ନତି ହେବ। କାହିଁକି ନା ଯେପରି ଭାବରେ କୁହାଯାଇଛି, ତିନି ପ୍ରକାରରେ ପୂଜା ହୋଇଥାଏ, ମନ୍ତ୍ର, ଯନ୍ତ୍ର ଆଉ ତନ୍ତ୍ର। ଏଇ ମନ୍ତ୍ର ଦ୍ୱାରା କ'ଣ ହୋଇଥାଏ? ଏଇ ସାରା ସମାଜ ଆମେ ଯଦି ଚିନ୍ତା କରିବା ଭଲ, ତାହେଲେ ଆମକୁ ଭଲ ମିଳିବ। ଆମେ ଯଦି ଚିନ୍ତା କରିବା ଖରାପ, ତାହେଲେ ଖରାପ ମିଳିବ।
ସେଥିପାଇଁ ମନକୁ ଉପରେ ପ୍ରଭାବିତ ସମ୍ପୂର୍ଣ୍ଣ ଭାବରେ ଏ ଶରୀର ଯଦି ସମ୍ପୂର୍ଣ୍ଣ ଭାବରେ ପ୍ରଭାବ, ତାହେଲେ ମନ ପ୍ରତି ମନ ଏଇଭଳି ଅନେକ ମନକୁ ଏକାଠି କରିବାକୁ ହେଲେ ଆପଣ ମନକୁ ସ୍ଥିର କରିଦିଅନ୍ତୁ, ତା ମନ ସହିତ ଯୋଡ଼ି ଦିଅନ୍ତୁ। ତା ମନ ସହିତ ଯୋଡ଼ି ଦେଲେ ଜାଣିପାରିବେ ସିଏ କ'ଣ ଚିନ୍ତା କରୁଛି। କାହିଁକି ନା ଇଏ ଗୋଟିଏ ମଧ୍ୟ ବିଦ୍ୟା, ମହାପ୍ରଭୁଙ୍କର ଇଏ ଏକ ବିଦ୍ୟା ଯେ କି ମନ କଥା ଜାଣିବାର କଥା। ସେଇଭଳି ଭାବରେ ମା ଜାଣିପାରେ ମନ କଥା ପୁଅର। କାହିଁକି ମା ସଦାବେଳେ ପୁଅ କଥା ଚିନ୍ତା କରୁଥାଏ। ପୁଅ ଯାହା ଚିନ୍ତା କରୁଛି କରୁ, କିନ୍ତୁ ମାଟିଏ ଚିନ୍ତା କରୁଥାଏ ତାର ପୁଅ କଥା। ସେଥିପାଇଁ ମହାପ୍ରଭୁଙ୍କର ସୃଷ୍ଟିରେ ମନକୁ ତାରଣ କରିବା ପାଇଁ, ମନକୁ ସଂଯମ କରିବା ପାଇଁ ମନ୍ତ୍ର ନିହାତି ଭାବରେ ଆବଶ୍ୟକ। ସରସ୍ୱତୀଙ୍କର ମନ୍ତ୍ର, ତା ସହିତ ହବନ, ତା ସହିତ ମଧ୍ୟ ମହାପ୍ରଭୁ ମହାଦେବୀଙ୍କର ସରସ୍ୱତୀ ଯନ୍ତ୍ର ପୂଜା କରାଯାଇଥାଏ। ଲାଲ ଯାହାକି କୁହାଯାଇଛି, ଲାଲ କାଳିରେ ଲେଖି ମହାପ୍ରଭୁଙ୍କର ଚନ୍ଦନ ଲଗାଇ ଧଳା ଫୁଲ ଚଢ଼ାଇ ମାଙ୍କୁ କ'ଣ କରିବେ? ପୂଜା କରିବେ। ମା ସରସ୍ୱତୀଙ୍କର ଆରାଧନା ପୂଜାରେ ଦହି, ଧଳା ଫୁଲ, ଚନ୍ଦନ, ଅଗରୁ, କ୍ଷୀରି, ତା ସହିତ ଆଖୁ, ଧଳା ବସ୍ତ୍ର, ମୋତି ମଧ୍ୟ, ଆଉ ତା ସହିତ ରୂପା ପାତ୍ରରେ ଧଳା ମାଳି ଆଉ ଅଳଙ୍କାର ଆଦି ଦିଆଯାଇ ମହାପ୍ରଭୁଙ୍କୁ କ'ଣ କରାଯିବ? ବିଭିନ୍ନ ପ୍ରକାରରେ ଋତୁଫଳ ଦେଇ ମହାପ୍ରଭୁ ଦେବୀଙ୍କୁ ପୂଜା କରିବା ନିହାତି ଭାବରେ ଆବଶ୍ୟକ। ପୂର୍ବେ ସରସ୍ୱତୀ ପୂଜା ଦିନ ନଡ଼ିଆ ଖୋଜା ଓ ଦାଣ୍ଡ ମାଗୁଣୀ ପରମ୍ପରା ଥିଲା। ନଡ଼ିଆ ଖୋଜାରେ ପୋଖରୀରେ ପୋତା ଯାଉଥିବା ଗୋଟିଏ ନଡ଼ିଆକୁ ପିଲାମାନେ ଖୋଜୁଥିଲେ। ଦାଣ୍ଡ ମାଗୁଣୀରେ ନଡ଼ିଆ ପାଉଥିବା ପିଲାଟି ବେକରେ ଗେଣ୍ଡୁହାର ପକାଇ ଅନ୍ୟ ପିଲାଙ୍କ ମେଳରେ ଆଗେ ଆଗେ ଯାଉଥିଲା ଓ ଗୀତ ବୋଲି ଅବଧାଙ୍କ ନିମନ୍ତେ ଦକ୍ଷିଣା ଓ ବସ୍ତ୍ର ସଂଗ୍ରହ କରୁଥିଲେ। ମେଲାଣି ଶେଷରେ ଅବଧାଙ୍କର ବା ଯିଏ ବିଦ୍ୟାର୍ଥୀ ବିଦ୍ୟା ପ୍ରଦାନ କରନ୍ତି, ଅର୍ଥାତ୍ ଶିକ୍ଷକଙ୍କୁ ଘରକୁ ଯାଇ ସମସ୍ତ ଅବଧାନ ବୋଲି କୁହାଯାଇଛି, ଯିଏ ସମ୍ପୂର୍ଣ୍ଣ ଭାବରେ କେତେକାଂଶରେ ଜ୍ୟୋତିଷ ବୋଲି ମଧ୍ୟ ହୋଇଥାଏ, କେତେକାଂଶରେ ମଧ୍ୟ ଯିଏ ଆମକୁ ଅବୋଧରୁ ବୋଧ କରାନ୍ତି, ସିଏ ହେଉଛନ୍ତି ଅବଧାନଙ୍କ ଘରକୁ ଯାଇ ସମସ୍ତ ସଂଗୃହୀତ ପଇସା ଓ ଜିନିଷ ମଧ୍ୟ ପହଞ୍ଚାଇଥାନ୍ତି ମଧ୍ୟ। ଏଇଭଳି ଭାବରେ ବିଧି ବ୍ୟବସ୍ଥା ରହିଛି। ଶ୍ରୀପଞ୍ଚମୀରେ ମନ୍ଦିରରେ ମଧ୍ୟ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ରହିଛି, ଯାହା ସରସ୍ୱତୀ ପୂଜା ନାମରେ ନାମିତ। ସେଇଭଳି ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପଞ୍ଚପଲ୍ଲବ, ଅର୍ଥାତ ମହାପ୍ରଭୁଙ୍କର ପଞ୍ଚପଲ୍ଲବ ଲାଗି ହୁଏ। ରଥଯାତ୍ରା ନିମନ୍ତେ ରଥକାଠ ଅନୁକୂଳ ମଧ୍ୟ କରାଯାଇଥାଏ। ପୌରାଣିକର ମତରେ ଶ୍ରୀକୃଷ୍ଣ ଶ୍ରୀରାଧା ଏକତ୍ର ପୁଷ୍ପ ଆଭରଣ ମଣ୍ଡିତ ପୂର୍ବକ ଫଗୁବା ଚାଚେରୀ ଖେଳୁଥିବାର ସ୍ମୃତି ସ୍ୱରୂପ ବସନ୍ତ ପଞ୍ଚମୀ ପାଳିତ ହୋଇଥାଏ। ମାଘ ଶୁକ୍ଳ ପଞ୍ଚମୀରେ ଶ୍ରୀଜୀଉମାନଙ୍କର ଘୋଡ଼ ବସ୍ତ୍ର କଢ଼ାଯାଇ ଜାମା ଲାଗି ବସ୍ତ୍ର ପିନ୍ଧା ଯାଇଥାଏ। ଆଜିର ଦିନରେ, ଆଜିର ତିଥିରେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କର ପରମ୍ପରା ଅନୁଯାୟୀ ରଥଯାତ୍ରାର ରଥ ନିର୍ମାଣ ନିମନ୍ତେ ପ୍ରଥମ କରି ରଥ କାଠ ବନ ବିଭାଗରୁ ଶ୍ରୀକ୍ଷେତ୍ରକୁ ଆସି ରାଜନଅର ସମ୍ମୁଖରେ ତିନି ବାଡ଼ରେ ତିନି ରଥ ନିର୍ମାଣ ନିମନ୍ତେ ତିନି ଗୋଟି କାଠକୁ ପରମ୍ପରାରେ ଭାବରେ ପୂଜା ଅର୍ଚ୍ଚନା କରାଯାଇ ଶୁଭ ଦିଆଯାଇଥାଏ। ଏହି ତିନି ଗୋଟି କାଠ ଗଣ୍ଡିର ତିନି ରଥ କୋଣଗୁଜ ନିର୍ମାଣ କରାଯାଇଥାଏ, ଯାହାକୁ ନୃସିଂହ ମୂର୍ତ୍ତି ବୋଲି, ନୃସିଂହ ବିରାଳ ବୋଲି କୁହାଯାଇଥାଏ। ନୃସିଂହ ମୂର୍ତ୍ତି ଖୋଦିତ କରାଯାଇଥାଏ। ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଭିତରେ ମଧ୍ୟ ମାଘ ଶୁକ୍ଳ ପଞ୍ଚମୀ ତିଥିରୁ ନିଜର ଶୀତବସ୍ତ୍ରକୁ ପରିହାର କରି ଗୈରିକ ବସ୍ତ୍ର ବା ବର୍ଣ୍ଣର ଗୈରିକ ବର୍ଣ୍ଣ ବସ୍ତ୍ର ପରିଧାନ କରନ୍ତି। ଭୋଗ ବିଳାସରେ ଋତୁ ବସନ୍ତର ଆଗମନରେ ପ୍ରଭୁ ନିଜ ସମସ୍ତ ବିଶାଳ ତ୍ୟାଗ କରି ଚାଚେରୀ ବା ବ୍ରହ୍ମଚାରୀ ବେଶରେ ସମୟ ଅତିବାହିତ କରନ୍ତି। ଆହା, ଋତୁ ଆସିଛି, ଆନନ୍ଦିତ ଋତୁ, ଯେଉଁ ଋତୁକୁ ଉପଭୋଗ କରିବା ପାଇଁ କିନ୍ତୁ ମହାପ୍ରଭୁ ବ୍ରହ୍ମଚାରୀର ବେଶ, ଚାଚେରୀ ବେଶ, ଚାଚେରୀ ବେଶ ମହାପ୍ରଭୁ ଅନୁଷ୍ଠିତ ହେବ। ଜାମା ଲାଗି ମହାପ୍ରଭୁଙ୍କର ଚାଚେରୀ ବେଶ। ଏ ପରମ୍ପରା ଯାହାଙ୍କୁ କୁହାଯାଇଥାଏ, ମହାପ୍ରଭୁ ବ୍ରହ୍ମଚାରୀ ବେଶରେ ସମୟ ଅତିବାହିତ କରିବାକୁ ଏବଂ ସଂଯମୀ ହେବାକୁ ଭକ୍ତମାନଙ୍କୁ ଆହ୍ୱାନ କରୁଛନ୍ତି। ଏଇ ବସନ୍ତର ଆଗମନରେ ସମସ୍ତ ଅସଂଯମୀ ହୋଇଯାଆନ୍ତି, ସେଥିପାଇଁ ସଂଯମୀ ହେବା ପାଇଁ ମହାପ୍ରଭୁ ମଧ୍ୟ ଏକ ଶିକ୍ଷା ଦେଇଥାନ୍ତି, ଯାହାର ନାମ ହେଉଛନ୍ତି କ'ଣ? ଚାଚେରୀ ବେଶ, ସଂଯମର ବେଶ। ସଂଯମ ରୁହ, ନହେଲେ ଅସଂଯମ ହେଇଗଲେ ସବୁ କିଛି ସରିଯିବ। ସବୁ କିଛି ସରିବା ପୂର୍ବରୁ ମହାପ୍ରଭୁ ନିଜେ ସଂଯମୀ ହେବା ପାଇଁ କହୁଛନ୍ତି ଯେ କି ଇଏ ଋତୁ ସମସ୍ତଙ୍କୁ ମଧ୍ୟ ପାଦ ଖସେଇ ଦିଏ, ପାଦ ଖସିଯାଏ ସମସ୍ତଙ୍କର, ପାଦକୁ ଜାବଡ଼ିକି ଧରନ୍ତୁ, ସାବଧାନ। ସେଥିପାଇଁ କୁହାଯାଏ ସାଧୁ ସାବଧାନ, ବୀର କରୋ ଅବଦାନ। ସାଧୁ ସଦାବେଳେ ସାବଧାନ ରହିବା ଦରକାର। ସେଇ ଭାବର ସହିତ ମହାପ୍ରଭୁ ମଧ୍ୟ ସେଥିପାଇଁ ବସନ୍ତର ଆଗମନ ଦେଖନ୍ତି। ସବୁଆଡ଼େ କୁସୁମିତ ପୁଷ୍ପ, ସବୁ ଆଡ଼େ ମଧ୍ୟ ନବନୀତ ଭାବରେ କ'ଣ ହୋଇଥାଏ, ବିକଶିତ ହେଉଥାଏ। ସବୁଆଡ଼େ ମଧ୍ୟ ପତ୍ରମାନ, ପତ୍ର ଝଡ଼ା ଦେଇଥିବା ବୃକ୍ଷମାନ ବିକଶିତ ହେଉଥାନ୍ତି। ସେତେବେଳେ ପାଦ ଖସିଯିବାର ଚିନ୍ତା ଥାଏ, କାହିଁକି ନା ବସନ୍ତର ଆଗମନ। ସେଥିପାଇଁ ମହାପ୍ରଭୁ ନିଜେ କୁହନ୍ତି, ସଂଯମୀ ହୋଇ ରୁହ, ସଂଯମୀ ହୁଅ, ବ୍ରହ୍ମଚାରୀ ସମୟ ଅତିବାହିତ କରିବାକୁ ଏବଂ ସଂଯମୀ ହେବାକୁ ଭକ୍ତମାନଙ୍କୁ ଆହ୍ୱାନ ଦେଇଥାନ୍ତି। ତେଣୁ ସେ ନିଜେ ହେଙ୍ଗୁ ଓ ହରଡ଼ ଗୁଣ୍ଡରେ ପ୍ରସ୍ତୁତ ବସନ୍ତ ପିଷ୍ଟକ ଗ୍ରହଣ କରିଥାନ୍ତି। ହେଙ୍ଗୁ ଖାଇବା ପାଇଁ, ହେଙ୍ଗୁ କ'ଣ ଖାଇଲେ କ'ଣ ହେବ ନା ସମ୍ପୂର୍ଣ୍ଣ ଭାବରେ ଉତ୍ତେଜନତା ହେବ ନାହିଁ। ଶରୀର ଯେଉଁ ଉନ୍ମାକ୍ତ ଉତ୍ତେଜନ, ଇଏ ହେଙ୍ଗୁ ଖାଇବା ଦ୍ୱାରା, ହେଙ୍ଗୁ ସହିତ ହରଡ଼ ମଧ୍ୟ, ଯାହାକୁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ମଧ୍ୟ ଖାଇଥାନ୍ତି ଆଉ ମଧ୍ୟ ମହାପ୍ରଭୁ ତାହା ଆସ୍ୱାଦନ କରିଥାନ୍ତି। ଏଇ ହେଙ୍ଗୁ ଖାଇବା କଥା, ତା ସହିତ ହେଙ୍ଗୁ ଖାଲି ନୁହଁ, ହେଙ୍ଗୁ ଆଉ ହରଡ଼ ଗୁଣ୍ଡରେ ପ୍ରସ୍ତୁତ ବସନ୍ତ ପିଷ୍ଟକ ଗ୍ରହଣ କରିଥାନ୍ତି। ଶ୍ରୀମନ୍ଦିରରେ ବସନ୍ତ ଉତ୍ସବ ପାଳିତ ସହ ଏଇ ତିଥି, ଆଜିର ତିଥିରେ ମହାପ୍ରଭୁଙ୍କର ବେଣ୍ଟ ଯାତ୍ରା ଆରମ୍ଭ ହୋଇଥାଏ, ହୋଇ ଦୋଳଯାତ୍ରା ଯାଏ ଚାଲିଥାଏ। ବେଣ୍ଟ ଯାତ୍ରା ଠାକୁରଙ୍କର ଶିକାର ଯାତ୍ରା। ଆଜି ମଧ୍ୟ ମହାପ୍ରଭୁ ବାହାରିବେ ବେଣ୍ଟ ଯାତ୍ରା କରିବା ପାଇଁ। ବୈଷ୍ଣବଙ୍କର ମତରେ ପ୍ରଭୁ ରାମଚନ୍ଦ୍ର ଏହା ବନଗମନ ସମୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତିନିଧି ଭାବରେ ପ୍ରଭୁ ରାମଚନ୍ଦ୍ର ବିଗ୍ରହ ବେଣ୍ଟ ପୋଖରୀ ପାଖକୁ ଶିକାର କରିବାକୁ ଯାଆନ୍ତି। ବେଣ୍ଟ ପୋଖରୀରେ ମୃଗ ଭାବେ ନଡ଼ିଆ ଏବଂ କସ୍ତୁରୀ ପୁଡ଼ିଆକୁ ଆଣିଥାନ୍ତି। କସ୍ତୁରୀ ପୁଡ଼ିଆ ରଖାଯାଇଥାଏ, ସେଠାରେ ମଧ୍ୟ ଠାକୁରଙ୍କ ତାଙ୍କୁ ବାଣ ସଂଯୋଗ କରିଥାନ୍ତି। ଏହି ଦିନ ମହାପ୍ରଭୁଙ୍କୁ ବେଣ୍ଟ ନୀତି ମଧ୍ୟ ଆଜି ମଧ୍ୟ ସେଇଭଳି ଭାବରେ କରାଯିବ। ଏଇଭଳି ଭାବରେ ମହାପ୍ରଭୁଙ୍କର ତ ଏ ବସନ୍ତ ପଞ୍ଚମୀ ନୀତି ସହିତ ମହାପ୍ରଭୁଙ୍କର ମଧ୍ୟ ଶ୍ରୀମନ୍ଦିରରେ ରହିଛନ୍ତି ସରସ୍ୱତୀଙ୍କର ମନ୍ଦିର। ଏ ସରସ୍ୱତୀଙ୍କର ମନ୍ଦିରରେ ନିଶ୍ଚିତ ଭାବରେ ମହାପ୍ରଭୁ ସରସ୍ୱତୀ ମନ୍ଦିରରେ କିପରି ଭାବରେ ପୂଜା ଅର୍ଚ୍ଚନା, କିପରି ଭାବରେ କ'ଣ ହେଉଛି, ତାହା ମଧ୍ୟ ନିହାତି ଭାବରେ ଜାଣିବା ଦରକାର। ସରସ୍ୱତୀ ପୂଜା ଆଜିର ଉତ୍ସବରେ ମହାପ୍ରଭୁ ଏହି ସରସ୍ୱତୀଙ୍କର, ସରସ୍ୱତୀ ଯିଏ ବିଦ୍ୟାଦାତ୍ରୀ, ଯିଏ ହେଉଛନ୍ତି ସମସ୍ତଙ୍କର ବାକ୍ୟ ଦେବୀ ଭାବରେ ବିରାଜମାନ କରିଛନ୍ତି, ତାଙ୍କର ବିଷୟରେ ନିହାତି ଭାବରେ ଜାଣିବା ଦରକାର। ସରସ୍ୱତୀ ମନ୍ଦିର ମଧ୍ୟ ଆଜି ମଧ୍ୟ ସେଇଭଳି ଭାବରେ ପରିପୂର୍ଣ୍ଣତା ରହିଥିବ, କାହିଁକିନା ସମସ୍ତ ଭକ୍ତମାନେ ମହାପ୍ରଭୁ ସେ ସରସ୍ୱତୀ ମନ୍ଦିରକୁ ଗମନ କରୁଥିବେ ମହାଦେବୀଙ୍କୁ ଦର୍ଶନ କରିବା ପାଇଁ। ଏଠାରେ ଭୁବନେଶ୍ୱରୀଙ୍କର ମନ୍ଦିର ଭିତରେ ଦେବୀ ସରସ୍ୱତୀ ବିରାଜମାନ କରିଛନ୍ତି। ଖାଲି ସରସ୍ୱତୀ ନୁହଁ, ଷଷ୍ଠୀ, ସାବିତ୍ରୀ, ଗାୟତ୍ରୀ ମଧ୍ୟ ମା ଭୁବନେଶ୍ୱରୀଙ୍କର ମନ୍ଦିରର ନାଟ ମଣ୍ଡପ ବାମ କାନ୍ଥରେ ସଂଲଗ୍ନ ଏକ କ୍ଷୁଦ୍ର ମନ୍ଦିର ମାଙ୍କର। ମା ସରସ୍ୱତୀ ହଂସ ବାହନ ଉପରେ ବିରାଜିତା। ଦୁଇ ଭୁଜା ବିଶିଷ୍ଟ ବିଗ୍ରହଙ୍କର ଉଚ୍ଚତା ପ୍ରାୟତଃ 1 ଫୁଟ। ଦେବୀ ବିଗ୍ରହ ପୂର୍ବାଭିମୁଖୀ। ମା ସରସ୍ୱତୀଙ୍କର ଦୁଇ ହସ୍ତରେ ବୀଣା ଧାରଣ କରିଛନ୍ତି। ଦେବୀଙ୍କର ଡାହାଣ ପାର୍ଶ୍ୱରେ 1 ଫୁଟ ଉଚ୍ଚତା ବିଶିଷ୍ଟ ନୃସିଂହ ମୂର୍ତ୍ତି ମଧ୍ୟ ଏକ ଖୋଦିତ ଅଛନ୍ତି। ଏତଦ ବ୍ୟତୀତ ମହାପ୍ରଭୁଙ୍କ ମହାଦେବୀଙ୍କର ଏତଦ ବ୍ୟତୀତ ମତାନୁଯାୟୀ ସ୍ୱୟଂ ଭଗବାନଙ୍କର ଶ୍ରୀମୁଖରୁ ମା ସରସ୍ୱତୀଙ୍କର ଜନ୍ମ ବୋଲି ବର୍ଣ୍ଣନା କରାଯାଇଛି। ସରସ୍ୱତୀଙ୍କର ବର୍ଣ୍ଣନା ମାଘ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ଦିନ ଏହି ମନ୍ଦିରରେ ସରସ୍ୱତୀ ପୂଜା। ଆଜିର ଦିନରେ ସରସ୍ୱତୀ ପୂଜା ମହାସମାରୋହରେ ଅନୁଷ୍ଠିତ କରାଯିବ। ଏହା ବସନ୍ତ ପଞ୍ଚମୀ ବା ଶ୍ରୀ ପଞ୍ଚମୀ ନାମରେ ବିଦିତ। ଶ୍ରୀ ଜଗନ୍ନାଥଙ୍କର ନିକଟରେ ଆଜିର ଦିନରେ ହରିଡ଼ା ଗୁଣ୍ଡ ହେଙ୍ଗୁ ମିଶ୍ରିତ ବସନ୍ତ, ଯାହାକି କୁହାଯାଇଛି କାକରା ପିଠା ଭୋଗ କରାଯିବ। ତାତ୍ପର୍ଯ୍ୟ ବିଷୟ ଯେ ଏଣିକି ଏମିତି ଯେ ଏହି ଦିନ ସନ୍ଧ୍ୟା ଧୂପ ନୀତି ବଢ଼ିବା ପରେ ପରେ ମା ସରସ୍ୱତୀଙ୍କ ନିକଟରେ ମନ୍ଦିର ପ୍ରଶାସନ ତରଫରୁ ଯୋଗାଇ ଦିଆଯାଇଥିବା 22 ଗୋଟି ନଡ଼ିଆ ଭଙ୍ଗା ହୁଏ। ମାଦଳା ପାଞ୍ଜି ପୂଜା ହେବାର ମଧ୍ୟ ରହିଛି। ଦେଉଳ କରଣ, ତଡ଼ଉ କରଣ ମାନଙ୍କର ଦାୟିତ୍ୱରେ ଥିବା ସମସ୍ତ ତାଳପତ୍ର ରଚିତ ମାଳ ବା ମହା, ଯାହାକି କୁହାଯାଇଛି କ'ଣ ନା ମାଦଳା ପାଞ୍ଜି ଆନିତ ହୋଇ ସମ୍ପୂର୍ଣ୍ଣ ଭାବରେ ଏଠାରେ ପୂଜା ଅର୍ଚ୍ଚନା ଭଦ୍ରାସନ ଉପରେ ଲୌହ ଲିଖିତ ଲିଖନୀ ସହିତ ମହାପ୍ରଭୁ ପଞ୍ଜିକାଙ୍କର ପୂଜା ଅର୍ଚ୍ଚନା କରାଯିବ। ମା ସରସ୍ୱତୀଙ୍କର ଦୈନିକ ପୂଜା ନିମନ୍ତେ ସତ୍ୱଲିପି ମୁତାବକ ବର୍ଷ ମଧ୍ୟରେ ପ୍ରତିହାରୀ ମଧ୍ୟ 168 ଦିନ, ତାପରେ ପଦ୍ମନାଭ ପଣ୍ଡା 12 ଦିନ, ଆର୍ତ ପ୍ରତିହାରୀ 92 ଦିନ, ଶ୍ରୀଧର ପ୍ରତିହାରୀ 18 ଦିନ, ବଳଭଦ୍ର ପ୍ରତିହାରୀ 36 ଦିନ, ଆର୍ତ୍ତତ୍ରାଣ ପ୍ରତିହାରୀ ରାଧା ମୋହନ ପ୍ରତିହାରୀ 24 ଦିନ, କୃଷ୍ଣଚନ୍ଦ୍ର ଖୁଣ୍ଟିଆ 12 ଦିନ ମା ସରସ୍ୱତୀଙ୍କର ମଧ୍ୟ ସେବା ପୂଜା ନିମନ୍ତେ ପାଳି ଖଟିଥାନ୍ତି। ମହାପ୍ରଭୁଙ୍କର ସେବକ ସଦାସର୍ବଦା ସେବା କରିଥାନ୍ତି ମାହାଙ୍କର। ମା ସରସ୍ୱତୀଙ୍କର ଦୈନିକ ନୀତିକାନ୍ତି ମଧ୍ୟରେ ବିଶେଷ ଭାବରେ ରହିଛି ମା ଲକ୍ଷ୍ମୀଙ୍କର ମନ୍ଦିର ଜଗମୋହନ ବା ନାଟ ମଣ୍ଡପ ବସିବା ବିଧି ପରି ଭୁବନେଶ୍ୱରୀ ତଥା ସରସ୍ୱତୀ ମନ୍ଦିରର ଜଗମୋହନ ନାଟ ମନ୍ଦିରରେ ବସି ରହି ତାଙ୍କୁ ଧ୍ୟାନ ଓ ଗାୟତ୍ରୀ ଜପ କଲେ ଉକ୍ତ ଅଶେଷ ମଙ୍ଗଳ ହୋଇଥାଏ। ଯଥା ସରସ୍ୱତୀ ବହି କୁହାଯାଇଛି। ଯଦି ଆପଣ ସରସ୍ୱତୀଙ୍କର ମନ୍ତ୍ର ଆଜି ମଧ୍ୟ ଜପ କରୁଛନ୍ତି, ତାହେଲେ ମଧ୍ୟ ଏଇ ସରସ୍ୱତୀଙ୍କର ମଧ୍ୟ ଗାୟତ୍ରୀ ରହିଛି। ଏ ସରସ୍ୱତୀଙ୍କର ଗାୟତ୍ରୀ ମଧ୍ୟ ଯଦି ପାଠ କରିବେ, ସେ ଗାୟତ୍ରୀ ସମସ୍ତେ ପାଠ କରିପାରିବେ। ସରସ୍ୱତୀ ଚ ବିଧିମହେ ବ୍ରହ୍ମଶାସ୍ତ୍ରୀ ଚ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ୍, ଏହି ମନ୍ତ୍ର ମଧ୍ୟ ଆପଣ ଆଜି ଜପ କରିପାରିବେ। ତା ସହିତ ମା ସରସ୍ୱତୀ ଦେବୀଙ୍କୁ ଦର୍ଶନ ଅବସରରେ ନିଶ୍ଚିତ ଭାବରେ ମହାପ୍ରଭୁ ମହାଦେବୀଙ୍କୁ ସ୍ତୁତି କରନ୍ତୁ। ଯାଉ ସ୍ତୁତି ସମସ୍ତେ ଭାବରେ ସାଙ୍ଗରେ ମଧ୍ୟ ଆସନ୍ତୁ ଥରେଟିଏ ସେଇ ସ୍ତୁତିଟିଏ ଗାନ କରିବା। ଶୁକ୍ଳାಂ ବ୍ରହ୍ମ ବିଚାର ସାର ପରମା, ଶୁକ୍ଳାಂ ବ୍ରହ୍ମ ବିଚାର ସାର ପରମା, ମଦ୍ୟାಂ ଜଗତ ବ୍ୟାପିନୀ, ବୀଣା ପୁସ୍ତକଧାରିଣୀମଭୟଦା ଜାଢ୍ୟନ୍ଧକାରାପହ, ହସ୍ତେ ସ୍ଫଟିକମାଲିକାं ବିଦଧତି, ପଦ୍ମାସନେ ସଂସ୍ଥିତା, ବନ୍ଦେ ତ୍ୱାं ପରମେଶ୍ୱରୀ ଭଗବତୀ ବିଦ୍ୟାं ପ୍ରଦାं ଶାରଦା ବୁଦ୍ଧି ପ୍ରଦାं ଶାରଦା। ୟାର ଅର୍ଥ ମଧ୍ୟ ନିହାତି ଭାବରେ ଜାଣିବା ଦରକାର। ହେ ସରସ୍ୱତୀ, ତୁମେ ଶୁଭ୍ରା, ତୁମେ ବିଦ୍ୟାର୍ଥୀ ବିଚାର କରି ସାର ନିରୂପଣ କରିବାରେ ନିପୁଣା, ତୁମେ ଆଦ୍ୟା ଶକ୍ତି, ତୁମେ ଅଖିଳ ଜଗତକୁ ବ୍ୟାପି ଅଛ, ତୁମେ ଅଜ୍ଞାନ ଅନ୍ଧକାରର ବିନାଶିନୀ, ତୁମେ ଅଭୟ ବରଦାୟିନୀ, ତୁମ୍ଭେ ବୀଣା ପୁସ୍ତକ ଧାରଣ କରିଅଛ, ତୁମେ ସ୍ଫଟିକର ମଣିମାଳା ବହନ କରିଅଛ, ତୁମର ପଦ୍ମାସନରେ ଦୟା ଦଣ୍ଡାୟମାନ ତୁମ୍ଭ ପରମେଶ୍ୱରୀ ଭଗବତୀ ଶାରଦା, ତୁମର ସେଇ ବିଗ୍ରହଙ୍କୁ ମୁଁ ବାରମ୍ବାର ପ୍ରଣାମ, ବାରମ୍ବାର ପ୍ରଣାମ, ବାରମ୍ବାର ପ୍ରଣାମ। ଆପଣଙ୍କର ସେଇ ଦୁଇଟି ପଦ କମଳ ତଳେ ମୋର ମଧ୍ୟ ଭୂମିଷ୍ଠ ପ୍ରଣାମ। ସରସ୍ୱତୀଙ୍କର କଥା ସେଇଭଳି ଭାବରେ ଆଜିର ଦିନରେ ନିଶ୍ଚିତ ଭାବରେ ମାତାଙ୍କୁ ସ୍ମରଣ କରନ୍ତୁ। ବାକ୍ୟରେ ଏପଟ ସେପଟ ହେବ ନାହିଁ। ଯାହାକୁ ବାକ୍ୟ ଦେବେ ମଧ୍ୟ ସିଏ ରହିବ, ଆପଣଙ୍କୁ ଯିଏ ମଧ୍ୟ ବାକ୍ୟ ଦେବ ସିଏ ମଧ୍ୟ ରହିବ। ଆସନ୍ତୁ, ମହାପ୍ରଭୁଙ୍କର ତ ଏଇ ପଦ୍ମବେଶ ଅଛି, ଏ ପଦ୍ମବେଶକୁ ଦର୍ଶନ କରୁଛନ୍ତି। ଏ ପଦ୍ମବେଶ ଉପରେ ଏକ ଭଜନଟିଏ ଶ୍ରବଣ କରିବା ଆଉ ଭଜନରେ ହଜିଯିବା, ମଜିଯିବା, ମହାପ୍ରଭୁଙ୍କୁ ଏଇଭଳି ଦେଖୁଥିବା ଆଉ ମହାପ୍ରଭୁଙ୍କର ସହିତ ଆମେ ମଧ୍ୟ ମହାପ୍ରଭୁଙ୍କୁ କେବଳ ସଙ୍ଗୀତ ଶ୍ରବଣ କରିବା। ଜୟ ଜଗନ୍ନାଥ ମଧ୍ୟ।